କୂଳକୁ ହେଇ ରହିପାରିଲିନି ଲୋ ଝୁମୁରି। ମୋ ସ୍ୱାମୀ ମତେ ଛାଡ଼ି ଆଉ କାହାକୁ ବାହା ହେବେ କହୁଛନ୍ତି। ହେ ଭଗବାନ, ମୁଁ ଏବେ କଣ କରିବି?
ତୁ ଚିନ୍ତା କରନି ଝିଲମିଲ, ମୁଁ ଅଛି ନା। କହ କିଏ ସେ ଝିଅ, ମତେ ଖାଲି କହ କିଏ ସେ ରାକ୍ଷସୁଣୀ। ସବୁଠୁ ଆଗ ସେ ସ୍ତ୍ରୀ ଲୋକକୁ ମୁଁ ଏମିତି ଖୋବିବି ଯେ ସେ ଝିଅ ରକ୍ତ ବାନ୍ତି କରିବ। କହ ସେ କିଏ ଆଉ କୋଉଠି ରହୁଛି ସେ? ଆରେ ମତେ ଏମିତି ଦେଖୁଛୁ କଣ? ତୁ ଖାଲି ମତେ ତା ନାଁ କହ, ମୁଁ ତା ଚୁଟିକୁ ଧରି ଏମିତି ବୁଲେଇବି, ଏମିତି ବୁଲେଇବି ଯେ ଝିଅକୁ ଚାରିଦିଗ ଅନ୍ଧାର ଦେଖାଯିବ। ବାହା ହେବା ତ ବହୁତ ଦୂରର କଥା, ରଡ଼ି ଛାଡ଼ି ତୋ ସ୍ୱାମୀ ପାଖରୁ ପଳେଇବ ସେ। ଆରେ ତୁ ମତେ ଏମିତି ଚାହିଁଛୁ କଣ? କିଛି କହୁନୁ କଣ ପାଇଁ?
ଚାହିଁଛି ଏଇଥିପାଇଁ କାରଣ ତୁ ମୋରି ମୁହଁ ଫଟେଇବା କଥା କହୁଛୁ, ମୋରି ଚୁଟିକୁ ଧରି ଏମିତି ଗୋଲ ଗୋଲ ବୁଲେଇବା କଥା କହୁଛୁ।
ମାନେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ମୁଁ ତୋ କଥା କେତେବେଳେ କହିଲି?
ମୋ କଥା କହୁନୁ ତ ଆଉ କାହା କଥା କହୁଛୁ ଝୁମୁରି? ମୋ ସ୍ୱାମୀ ଯାହା ପ୍ରେମରେ ପାଗଳ ହେଇ ଉବୁଡୁବୁ ହଉଛନ୍ତି ସେ ଆଉ କେହି ନୁହେଁ ଲୋ ଝୁମୁରି, ସିଏ ହଉଛି ମୁଁ।
କଣ ତୋ ସ୍ୱାମୀ ତତେ ଛାଡ଼ିକି ଆଉ କାହାକୁ ବାହା ହଉଛି? ସିଏ ପୁଣି ତୁ? ଇଏ କେମିତି ସମ୍ଭବ?
ହୁଏ ଲୋ ଝୁମୁରି, ହୁଏ, ଏସବୁ ଫିଲ୍ମ ମାନଙ୍କରେ ହୁଏ। ଆଉ ଏ କଥା ଏବେ ମୋ ଜୀବନରେ ହବାକୁ ଯାଉଛି।
ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ତୁ ହେମା ମାଳିନୀର ସୀତା ଆଉ ଗୀତା ପିକ୍ଚର ଦେଖିଥିବୁ? ଆଚ୍ଛା ଛାଡ଼, ଚାଲବାଜର ସେ ଅଞ୍ଜୁ ଆଉ ମଞ୍ଜୁ ତ ଜାଣିଥିବୁ?
ଓ, ସେ ଶ୍ରୀଦେବୀ ଫିଲ୍ମ? ମୁଁ ମଞ୍ଜୁ ନୁହେଁ, ଅଞ୍ଜୁ। ହଁ, ସେଟା ମୁଁ ଦେଖିଛି।
ବାସ୍, ତ ଧରିନେ ମୋ ପିକ୍ଚରରେ ଅଞ୍ଜୁ ବି ମୁଁ ଆଉ ମଞ୍ଜୁ ବି ମୁଁ, ମାନେ ଝିଲମିଲ ବି ମୁଁ ଆଉ ରିୟା ବି ମୁଁ।
ଓ, ତାହେଲେ ଏମିତି କଥା। ଚଲ, ଇଏ ତ ସବୁ ଠିକ ଅଛି, କିନ୍ତୁ ତୁ ହଠାତ୍ ଏମିତି ଅଜବ ଖେଳ ଖେଳିଲୁ କାହିଁକି? ଏସବୁ କରି ତୁ ନିଜ ଜୀବନରେ କାହିଁକି ଝଡ଼ ଡାକି ଆଣୁଛୁ?
ଆରେ ତୁ ତ ଜାଣିଛୁ ନା, ଘରେ ମୋ ସ୍ୱାମୀ ମତେ ଟିକେ ବି ଭାଉ ଦଉନାହାନ୍ତି। ତାଙ୍କ ହିସାବରେ ମୁଁ ହେଲି ସବୁଠୁ ବଡ଼ ଗାଉଁଲି ମଫୁ, ଓଲ୍ଡ ମଡେଲର ଧଇଁଆ ସ୍କୁଟିଠୁ ବି ବଳକା, ଯାହାକୁ ହଜାରେ ଥର ଘଡ଼ର ଘଡ଼ର କରି କିକ୍ ମାରିଲେ ବି ଷ୍ଟାର୍ଟ ହଉନଥିବ। ଆଉ ମୋ ଶାଶୁମା, ସେ ତ ଭାବି ନେଇଛନ୍ତି ଘରକୁ ମତେ ବୋହୂ କରି ନେଇନାହାନ୍ତି, ବରଂ ବିନା ଦରମାରେ ଘରକୁ ଗୋଟେ କାମ ବାଲି ନେଇ ଆସିଛନ୍ତି। ସେଥିପାଇଁ ମୁଁ ଭାବିଲି ମୋ ସ୍ୱାମୀଙ୍କୁ ମଡର୍ଣ୍ଣ ଝିଅ ଦରକାର ନା, ସେଇଥିପାଇଁ ରିୟା ବେଶରେ ଥରେ ଦେଖାଦେବି। ଭାବିଲି ମୋ ଷ୍ଟାଇଲ ଦେଖି କାଳେ ତାଙ୍କ ହୃଦୟ ବଦଳିଯିବ। ମୁଁ ତ ବାସ୍ ତାଙ୍କ ମନ ଲୋଭେଇବା ପାଇଁ ଏସବୁ କରୁଥିଲି। ହେଲେ ମୁଁ କଣ ଜାଣିଥିଲି ଏ ଖେଳ ଶେଷରେ ମୋରି ପାଇଁ କାଳ ହେଇଯିବ।
ଆରେ ଝିଲମିଲ, ତୁ କାନ୍ଦନି।
କାନ୍ଦିବିନି ତ ଆଉ କଣ କରିବି ଲୋ ଝୁମୁରି? ମୁଁ ଯଦି ରିୟା ହେଇ ପୁନିତକୁ ବାହା ହେବି ତାହେଲେ ବି ଗଲି, ଆଉ ଯଦି ବାହା ନ ହେଇ ଝିଲମିଲ ହେଇ ରହିଲି ତାହେଲେ ବି ଗଲି।
ଆରେ ତୁ ତ ଖୁସି ହବା ଦରକାର, ତୋ ସ୍ୱାମୀ ତତେ ହିଁ ବାହା ହଉଛନ୍ତି।
ମାନେ?
ଦେଖ, ତୁ ସବୁବେଳେ କହୁଥିଲୁ ନା ତୋ ଶାଶୁ ଗୋଟେ ବହୁତ ବଡ ଜହ୍ଲାଦ, ତତେ ସେ ସବୁବେଳେ ହଇରାଣ କରୁଛି। ତ ଶୁଣ, ଏବେ ସମୟ ଆସିଗଲା ତାଙ୍କର ସବୁ ଅତ୍ୟାଚାର ପ୍ରତିଶୋଧ ତୁ ହିଁ ନବୁ।
କେମିତି?
ଶୁଣ, ତୋ ଶାଶୁ ଆଉ ତୋ ପତି ତୋ ଉପରେ ଯୋଉ ଯୋଉ ଅତ୍ୟାଚାର କରିଥିଲେ, ଏବେ ସେଇ ସେଇ ଅତ୍ୟାଚାର ତୁ ସେମାନଙ୍କ ଉପରେ କରିବୁ। ଯୋଉ ଖୁସି, ଯୋଉ ପ୍ରେମ, ଯୋଉ ପ୍ରତିଶୋଧ ଆଜି ପର୍ଯ୍ୟନ୍ତ ଝିଲମିଲ ନେଇ ପାରିନଥିଲା, ସେସବୁ ଝିଲମିଲର ଡୁପ୍ଲିକେଟ ରିୟା ନବ। ବୁଝିପାରିଲୁ ତୁ?
ତୁ ଠିକ କହିଛୁ ଝୁମୁରି। ଏଥର ସେ ମା ପୁଅ ଦି ଜଣଙ୍କୁ ମୁଁ ଛାଡ଼ିବିନି। ଶାଶୁ ମାଙ୍କୁ 27 ବର୍ଷ ମୁଁ ଯଦି ମନେ ପକେଇ ନ ଦେଇଛି, ତାହେଲେ ମୋ ନାଁ ବି ଝିଲମିଲ ନୁହେଁ।
ୱାଓ ଭାଉଜ, ଏ ପାର୍ଟି ପ୍ଲାନ୍ଟା କରି ତମେ ବହୁତ ବଢ଼ିଆ କରିଛ।
ମୁଁ ସିଓର ଆପଣମାନଙ୍କ ସୌଭାଗ୍ୟ ଦେଖିଲେ ବହୁତ ଖୁସି ହେବେ।
ସରପ୍ରାଇଜ!
ସରପ୍ରାଇଜ!
ତମେମାନେ ସମସ୍ତେ ହଠାତ୍ ଏଠି? ଦିବ୍ୟା, ଏ ଡେକୋରେସନ୍, ଏ ପାର୍ଟି, ଏସବୁ କୋଉ ଖୁସିରେ?
ସୌଭାଗ୍ୟ, ଏ ସରପ୍ରାଇଜ ପାର୍ଟି ମୁଁ ତମ ପାଇଁ ଆରେଞ୍ଜ କରିଥିଲି, କାରଣ ଆଜି ମୋ ପାଖରେ ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
କହିବି, କିନ୍ତୁ ତା ଆଗରୁ ଗେଷ୍ଟମାନଙ୍କୁ ପାର୍ଟି ତ ଏନ୍ଜୟ କରିବାକୁ ଦିଅ। ତ ଏବେ ସୌଭାଗ୍ୟ, ମାନେ ଯାହାଙ୍କ ପାଇଁ ଏ ପାର୍ଟିଟା ଡେଡିକେଟେଡ୍, ସିଏ ଯେତେବେଳେ ଆମ ପାଖରେ ଆସି ପହଞ୍ଚିଗଲେଣି, ତ ପାର୍ଟି କାହିଁ ଷ୍ଟାର୍ଟ ନ କରିବା? So come on guys, enjoy the music and have some food.
Yes.
Divya, କ'ଣ ଏସବୁ? ଦିବ୍ୟା, ତୁମେ ଭଲ ଭାବରେ ଜାଣିଛ ମୁଁ କେତେ ଟେନସନରେ ଅଛି। ଆରମ୍ଭରୁ ଟଙ୍କା ପାଇଁ ମୋ ମୁଣ୍ଡ କାମ କରୁନି, ଆଉ ତମେ ଏ ପାର୍ଟି କରି ଅଯଥାରେ ଟଙ୍କା ଉଡ଼ାଉଛ।
ସୌଭାଗ୍ୟ, ତମେ ଏତେ ଦିନ ହେଲା ଚିନ୍ତାରେ ଅଛ, ତ ମୁଁ ଭାବିଲି ତମ ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖାହେଲେ ତମକୁ ନିଶ୍ଚୟ ବହୁତ ଖୁସି ଲାଗିବ ଆଉ ତମ ଚିନ୍ତା ବି ଟିକେ କମିଯିବ। ଆଉ ରହିଲା ବାକି ଟଙ୍କା କଥା, ତମେ ଟେନସନ୍ ନିଅନି ସୌଭାଗ୍ୟ, ଟଙ୍କା ଆରେଞ୍ଜ ହେଇଯିବ।
ଆରେ ଭାଇ, ରୋମାନ୍ସ ପରେ କରିବ, ପାର୍ଟି ଚାଲିଛି, ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର। ଆସିଲ ଆସିଲ, ଆସ ଆସ।
ପ୍ରେମ ବାଟେ ଆସୁ କଣ୍ଟା ଆସୁ ଫୁଲ ହାଟ, ଏମିତି ମୁଁ ତୋ ସାଥିରେ ଚାଲୁ ଥିବି ବାଟ।
ହଁ, ସେ ବାଟରେ ଆସୁ ଖରା ଆସୁ ଯେତେ ମେଘ, ତୁ ଥିଲେ ମିଳିଯାଏ ମତେ ନୂଆ ଦିଗ।
ସୁନ ମାହିଆ, love you, ସୁନ ମାହିଆ, I love you। ଏମିତି ତୁ ଆସି ମୋର ଜୀବନରେ ରହିଗଲୁ, ଶବ୍ଦ ମୋର ଦୁଟି ହେଇ ମନ ସାରା ଛାଇଗଲୁ, ଖୋଜୁନି କିଛି ମୁଁ ଆଉ।
ଦିବ୍ୟା, ପ୍ଲିଜ୍ ରାଗିବନି, ମୁଁ ଟିକେ ଟେନସନ୍ରେ ଥିଲି, ସେଥିପାଇଁ ତୁମେ ପାର୍ଟି କରିବା ଦେଖି ମୁଁ ଟିକେ ରାଗିଗଲି। କିନ୍ତୁ ଏବେ ସମସ୍ତଙ୍କ ସହ ମିଶି ସାରିଲା ପରେ ମୋତେ ଟିକେ ହାଲକା ଲାଗିଲା। ଯାହା ହଉ, ଏସବୁ ଆୟୋଜନ କରି ତୁମେ ବହୁତ ଭଲ କରିଛ। ସତରେ ଦିବ୍ୟା, ତମେ ମୋ ପାଇଁ କେତେ ଚିନ୍ତା କରୁଛ, ମୋ ଛୋଟ ଛୋଟ ଖୁସିର କେତେ ଯତ୍ନ ନେଉଛ। ସତରେ ଦିବ୍ୟା, ତମ ଭଳି ଜୀବନସାଥୀ ପାଇବା ମୋର ବହୁତ ବଡ଼ ଭାଗ୍ୟ।
ସୌଭାଗ୍ୟ ବହୁତ ଖୁସି ଅଛନ୍ତି, ଲାଗୁଛି ଏଇଟା ହିଁ ଠିକ୍ ସମୟ। ଯାଉଛି ହୋଟେଲ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଥିବା କଥା ତାଙ୍କୁ ଜଣେଇଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଆପଣମାନଙ୍କୁ ଏଠି ଗୋଟେ ଖାସ୍ ଲକ୍ଷ୍ୟ ରଖି ଡାକିଛି। ମୁଁ ସୌଭାଗ୍ୟଙ୍କୁ ଯେଉଁ ସରପ୍ରାଇଜ୍ ଦେବାକୁ ଯାଉଛି, ସେ ସରପ୍ରାଇଜ୍ ହେଲା ସୌଭାଗ୍ୟ, ଆଜି ତମର ନିଜର ଗୋଟେ ରେଷ୍ଟୁରାଣ୍ଟ ଖୋଲିବାର ସ୍ୱପ୍ନ ପୁରା ହେଇଛି। ଏଇ ନିଅ ତମ ନୂଆ ରେଷ୍ଟୁରାଣ୍ଟର ପେପର।
ମାମା,
ଜଲ୍ଦି ଜଲ୍ଦି ରେଡି ହେଇଯାଅ, ବାପା ଆମମାନଙ୍କୁ ବାହାରକୁ ବୁଲେଇବା ପାଇଁ ନେବେ। ଚାଲ ଚାଲ ଚାଲ।
ସତରେ?
ହଁ।
ଖାଲି ବୁଲିବାକୁ ନୁହେଁ ମାମା, ପାପା ଆମକୁ ଆଇସ୍କ୍ରିମ ବି ଖୁଆଇବେ।
ହଁ, ତମମାନେ ଆଇସ୍କ୍ରିମ ବି ଖାଇବ, ହେଲା?
ୟେସ୍।
ମାମା, ତମର ମନେ ଅଛି ତ ତମେ ଆମକୁ ପିଜା ଖୁଆଇବ?
ସବୁ ମନେ ଅଛି ବଦମାସ ପାଲଟନ, ସବୁ କିଛି ମନେ ଅଛି। ତ ବାବା ଠିକ ଅଛି, ଚାଲ। ବାପାଙ୍କର ଆଉ କିଛି କାମ ଆସିକି ସେ ବିଜି ହେଇଯିବା ଆଗରୁ ଆମେ ଜଲ୍ଦି ଜଲ୍ଦି ରେଡି ହେଇଯିବା। ଚାଲ ଚାଲ ଚାଲ।
ମାମା, ମୁଁ ମୋ ଡ୍ରେସ୍ ଆଣିବାକୁ ଯାଉଛି। ଆଜି ମୁଁ ଆଇସ୍କ୍ରିମ ଆଉ ପିଜା ଯେମିତି ହେଲେ ଖାଇବି।
ମୁଁ ବି ଚାଲିଲି ଏନ୍ୟା। ପଛେ ଯାହା ବି ଯାଉ, ବାପାଙ୍କୁ ଆଜି ଆମକୁ ବାହାରକୁ ନେଇକି ଯିବାକୁ ପଡିବ।
ଆଜି ତ ବହୁତ ହ୍ୟାଣ୍ଡସମ୍ ଲାଗୁଛ ତମେ ଅଂଶ, ପୁରା ହିରୋ ଭଳି ଦେଖାଯାଉଛ। ମୋ ମନ ତ କହୁଛି ଏଇ ମୁହୂର୍ତ୍ତରେ ତମକୁ ଯାଇ ଦି ବାହୁରେ ଭିଡ଼ି ଧରନ୍ତିନି। କିନ୍ତୁ ଭାଗ୍ୟର ଖେଳ ତ ଦେଖ, ଆମ ଭିତରେ ଥିବା ଏଇ ଚାରି ପାହୁଣ୍ଡର ଦୂରତାକୁ ବି ମୁଁ ଆଜି ପର୍ଯ୍ୟନ୍ତ ଦୂରେଇ ପାରିଲିନି।
ମଲ୍ଲିକା, ତମେ?
ହଁ, ତମେ କୁଆଡ଼େ ଯିବାକୁ ବାହାରିଛ?
ହଁ, ଆକ୍ଚୁଆଲି ମୁଁ ଟିକେ ବାହାରକୁ ଯାଉଛି। କାହିଁ, କ'ଣ କିଛି କାମ ଥିଲା କି?
ହଁ, ସେ କ୍ଲାଏଣ୍ଟସ୍ ମାନଙ୍କର ଫୋନ୍ ଆସିଥିଲା। ସେମାନେ ଆଜି ଆମକୁ ଡିନର ଇନଭାଇଟ୍ କରୁଥିଲେ। କହୁଥିଲେ ଡିନର ସାଙ୍ଗେ ସାଙ୍ଗେ ଆଗକୁ କେମିତି କ'ଣ ହବ ସେସବୁ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିନେବେ।
ହଁ ଯେ, କିନ୍ତୁ ଆକ୍ଚୁଆଲି ଆଦ୍ୟାଙ୍କୁ ଆଉ ପିଲାମାନଙ୍କୁ ସାଙ୍ଗରେ ନେଇକି ଟିକେ ବାହାରକୁ ଯିବା ପାଇଁ ବାହାରିଛି।
ଓ ହଉ, ଠିକ୍ ଅଛି, ମୁଁ ତାହେଲେ ସେମାନଙ୍କ ସହିତ କଥା ହେଇଯାଉଛି। ଯଦି ଆଉ କୋଉ ଦିନ ସେମାନେ ଡିନର ପାଇଁ ରାଜି ହେଇଗଲେ ତାହେଲେ। ଆକ୍ଚୁଆଲି ଏଇ କଣ୍ଟ୍ରାକ୍ଟ ପାଇଁ ମୁଁ ଏତେ କଷ୍ଟ କରି ସେମାନଙ୍କୁ ରାଜି କରେଇଥିଲି ନା ଅଂଶ, ତ ମୋତେ ଡର ଲାଗୁଛି କାଳେ ପୁଣି ସେମାନେ ଆମକୁ ଖରାପ ନ ଭାବନ୍ତୁ। ହଉ, ଠିକ୍ ଅଛି, ତମେ ଯାଅ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି। ଜଣା ନାହିଁ ଅଂଶ ମୋ ଜାଲରେ ଫସିବେ କି ନାହିଁ କେଜାଣି।
ରୁହ ମଲ୍ଲିକା।
କ'ଣ ହେଲା ଅଂଶ?
ରୁହ ଟିକେ ମଲ୍ଲିକା, ଗୋଟେ କାମ କର, ତମେ ସେମାନଙ୍କୁ ଏ ବିଷୟରେ କିଛି ବି କୁହନି। ଆକ୍ଚୁଆଲି ଆମର ସେମାନଙ୍କ ସହିତ ଦେଖା ହେବାଟା ନିହାତି ଦରକାର ନା, ତ ଦେଖା ହେଇଯିବା।
ମୁଁ ଜାଣିଥିଲି ଅଂଶ, ତମେ ନିଶ୍ଚୟ ମୋ ପାଲରେ ପଡ଼ିବ। ଆଚ୍ଛା, ତମେ ସିଓର ତ? ତମେ ତ ଆଦ୍ୟା ଦିଦି ଆଉ ପିଲାମାନଙ୍କ ସାଙ୍ଗରେ ନେଇ ବାହାରକୁ ଯିବାକୁ ବାହାରିଥିଲ। ନଗଲେ ଆଦ୍ୟା ଦିଦି ଖରାପ ଭାବିବେନି ତ?
ନାଇଁ ମଲ୍ଲିକା, ମୁଁ ଆଦ୍ୟାଙ୍କୁ ବୁଝେଇଦେବି। ମୁଁ ତାଙ୍କୁ ଏବେ ଟିକେ କହିଦେଇକି ଆସୁଛି।
ହଉ, ଠିକ୍ ଅଛି। ଆମେ ବି ଏଇଠୁ ଶୀଘ୍ର ବାହାରି ଯିବା ଦରକାର। ସୋ ମୁଁ ତମ ଗାଡ଼ି ପାଖରେ ୱେଟ୍ କରିଛି। ଆକ୍ଚୁଆଲି ରେଷ୍ଟୁରାଣ୍ଟ ଟିକେ ଦୂରରେ ଅଛି, ଆଉ ଆମେ ବି ଯାଇ ସେଠି ଆଗ ପହଞ୍ଚିବା ଦରକାର, କାହିଁକି ନା ମୁଁ ଚାହୁଁନି ଯେ ସେମାନେ ଆସି ଆମ ପାଇଁ ୱେଟ୍ କରନ୍ତୁ।
ଠିକ୍ ଅଛି, ଆସୁଛି। ମୁଁ ଯାଉଛି, ଆଦ୍ୟାଙ୍କୁ କହିଦେବି, ସେ ପିଲାମାନଙ୍କୁ ବୁଝେଇଦେବେ ଆମେ ଡିନର ପାଇଁ ଆଉ କୋଉ ଦିନ ଯିବା। ଆଜି ମୋର କ୍ଲାଏଣ୍ଟମାନଙ୍କ ସହିତ ଦେଖା ହେବା ନିହାତି ଦରକାର। ଆଦ୍ୟା।
ହଁ, କଣ ହେଲା?
ଆଦ୍ୟା, ଟିକେ କବାଟ ଖୋଲ।
ମୁଁ ଆନ୍ୟାକୁ ରେଡି କରୁଛି, ପ୍ଲିଜ 5 ମିନିଟ୍ ୱେଟ୍ କର।
ଆଦ୍ୟା, ଆକ୍ଚୁଆଲି ଗୋଟେ
ଆଉ କେତେ ସମୟ ଲାଗିବ ଅଂଶ? ଆମର ଲେଟ୍ ହେଉଛି।
ଆସୁଛି, ଆସୁଛି, ଆସୁଛି। ଆଦ୍ୟାଙ୍କୁ ଫୋନ୍ କରିକି ପରେ କହିଦେବି। ଝିଲମିଲ।
ଆଜ୍ଞା ଭାଇ।
ମୁଁ ଟିକେ ମଲ୍ଲିକାଙ୍କ ସାଙ୍ଗରେ ବାହାରକୁ ଯାଉଛି। ତମେ ପ୍ଲିଜ୍ ଟିକେ ଆଦ୍ୟାଙ୍କୁ କହିଦେବ, ମୁଁ ତାଙ୍କୁ ଆଉ ପିଲାମାନଙ୍କୁ ନେଇକି ଟିକେ ବାହାରକୁ ଯାଇପାରିବିନି।
କିନ୍ତୁ ଭାଇ, ଅପା ଆଉ ପିଲାମାନେ ତ ଭାଇଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ ବହୁତ ଉତ୍ସାହୀ ଥିଲେ, କିନ୍ତୁ ଭାଇ ତ ପୁଣି ଥରେ ମଲ୍ଲିକା ଚକ୍କରରେ ପଡ଼ିଗଲେଣି। ଅପା ଆଉ ପିଲାମାନଙ୍କ ମନ ପୁଣି ଥରେ କଷ୍ଟ ହବ। ଏ ଭାଇ ବି ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।